ରକ୍ତ ହିଁ ଜୀବନ। ଏବେ ଏହି ଆହ୍ୱାନ ସହ ସବୁଠି ଚାଲିଛି ରକ୍ତ ସଂଗ୍ରହ ଅଭିଯାନ। ହେଲେ ସରକାରଙ୍କ ଇ ବ୍ଲଡ ବ୍ୟାଙ୍କ ୱେବସାଇଟ୍ କହୁଛି, ଏବେ ରାଜଧାନୀର ଅନେକ ହସ୍ପିଟାଲରେ ରକ୍ତର ଅଭାବ ରହିଛି। ଆପୋଲୋ ଓ ଆର୍ମି ଭଳି ନାମିଦାମୀ ଘରୋଇ ହସ୍ପିଟାଲ ସମେତ ପଶ୍ଚିମରେ କଣ୍ଟାବାଞ୍ଜି ଓ ପାଟଣାଗଡ଼ ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ରକ୍ତ ନାହିଁ। ସ୍ୱେଚ୍ଛାସେବୀଙ୍କ କହିବା କଥା, ସଂରକ୍ଷଣ ପରିଚାଳନା ଓ ଭିତ୍ତିଭୂମି ଅଭାବ ଯୋଗୁଁ ଖରାଦିନେ ରକ୍ତ ସମସ୍ୟା ଉତ୍କଟ ହେଉଛି। ସଂଗୃହୀତ ରକ୍ତ ମାତ୍ର 35 ଦିନ ଯାଏଁ ସଂରକ୍ଷିତ ରହୁଛି। ଏଣୁ ଆବଶ୍ୟକତା ଅନୁସାରେ ବିଭିନ୍ନ ବ୍ଲଡ ବ୍ୟାଙ୍କକୁ ରକ୍ତ ଯାଇପାରୁନଥିବା ଅଭିଯୋଗ ହୋଇଛି।
ଓଡ଼ିଶା ସରକାରଙ୍କର ଯେଉଁ ଇ ବ୍ଲଡ଼ ବ୍ୟାଙ୍କ ତଥ୍ୟ ଅନୁଯାୟୀ ବର୍ତ୍ତମାନ 4ଟି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ୟାର ସତ୍ୟତା ମୁଁ ଜାଣିନାହିଁ, ପ୍ରାକ୍ଟିକାଲି କେତେ ଦୂର ତାଙ୍କ ପାଖରେ ଅଛି ବା ନାହିଁ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଗ୍ରୀଷ୍ମ ଋତୁରେ ଏଇ ବିଶେଷ କରି ଏପ୍ରିଲ ଏବଂ ମେ ମାସରେ ସାଧାରଣତଃ ଭାବରେ ପୁରା ଓଡ଼ିଶାରେ ଆମେ ଯଦି ଦେଖିବା, କାଁ ଭାଁ ଦୁଇ ତିନିଟା ବ୍ଲଡ଼ ବ୍ୟାଙ୍କକୁ ଛାଡ଼ିଦେଲେ ପ୍ରାୟ ବ୍ଲଡ଼ ବ୍ୟାଙ୍କରେ ଫାଙ୍କା ଚାଲୁଛି।
ତେଣୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଯେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଅଳ୍ପ ପରିମାଣ ହେଉ ପଛକେ, ଯେତିକି ଆମର ଦୈନିକ ଲୋଡ଼ା ପଡ଼ୁଛି ରକ୍ତ, ସେତିକି ଦୈନିକ ମଧ୍ୟ ସଂଗ୍ରହ ହେବା ଉଚିତ। ଗୋଟେ ଡିମାଣ୍ଡ ସପ୍ଲାଇ ମ୍ୟାଚିଂ ହେବାର କଥା। ଖରା ଦିନରେ ଗୋଟେ ଅସୁବିଧା ହୁଏ କ'ଣ, ସାଧାରଣତଃ ଏଇ ଯେଉଁ ଆମର ପ୍ରଚଣ୍ଡ ଗରମ କାରଣରୁ ରକ୍ତ ସଂଗ୍ରହ ହେଇପାରେନି।
ରାଜ୍ୟବ୍ୟାପୀ ନିୟମିତ ରକ୍ତଦାନ ଶିବିରର ଆୟୋଜନ ଜାରି ରହିଥିବା ବେଳେ ହେଲେ ସଂଗୃହୀତ ରକ୍ତ ଠିକଣା ବେଳେ ରୋଗୀଙ୍କ କାମରେ ଲାଗୁନାହିଁ। କୁହାଯାଉଛି, ସଂଗୃହୀତ ରକ୍ତର ସଂରକ୍ଷଣ ପାଇଁ ରାଜ୍ୟରେ ଭିତ୍ତିଭୂମି ନାହିଁ। ତେବେ ଖରାଦିନେ ରକ୍ତ ସଂଗ୍ରହ ପ୍ରକ୍ରିୟା ଅନ୍ୟ ଦିନ ତୁଳନାରେ କମ୍ ରହୁଥିବାରୁ ଏହି ପ୍ରକାର ଅବସ୍ଥା ସୃଷ୍ଟି ହେଉଥିବା ବିଭାଗୀୟ ପଦାଧିକାରୀ କହିଛନ୍ତି। ସେପଟେ ସରକାରୀ ୱେବସାଇଟ୍ ତଥ୍ୟକୁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
କ୍ୟାମ୍ପ ହେବନି ବା କ୍ୟାମ୍ପ କଲେକ୍ସନ କମିଯାଇଛି ବୋଲିକି କିଛି କମିଯାଇଛି, କିନ୍ତୁ ଆମେ ଷ୍ଟେପ୍ ନେଉଛୁ। ଆମେ ପ୍ରତି ବ୍ଲଡ ବ୍ୟାଙ୍କକୁ ଆମେ ଅଲରେଡ଼ି ଇନଫର୍ମ କରିଦେଇଛୁ, ସେମାନେ ତାଙ୍କ ଲେବୁଲରେ ଛୋଟ ଛୋଟ କ୍ୟାମ୍ପ କରିକିରି କେମିତି କଲେକ୍ସନ କରିବେ, ୱିକଲି ଇନଡୋର କ୍ୟାମ୍ପ କରିବା ପାଇଁ। ଏବଂ ଆମେ ବି ବିଭିନ୍ନ ଇଏରୁ ଏଜେନ୍ସି ବା ଅର୍ଗାନାଇଜେସନ ଆମେ ବି ରିକ୍ୱେଷ୍ଟ କରୁଛୁ, ସେମାନେ କେମିତି ଏ ଖରାଦିନ କ୍ରାଇସିସ୍ ପାଇଁ ରେଗୁଲାରଲି ଛୋଟ ଛୋଟ କ୍ୟାମ୍ପ କରିକିରି ଇଏ କରିବା ପାଇଁ।
ଆମର ବାହାର ରିକ୍ୱାରମେଣ୍ଟ ବହୁତ ବଢ଼ିଛି। ଯେମିତି ଆମର ଏମ୍ସର ରିକ୍ୱାରମେଣ୍ଟ ଆସୁଛି, ସମର ରିକ୍ୱାରମେଣ୍ଟ ଆସୁଛି, ଅନ୍ୟ ହସ୍ପିଟାଲ ରିକ୍ୱାରମେଣ୍ଟ ଆସୁଛି, ଲାଇକ୍ କଳିଙ୍ଗରୁ ଆସୁଛି। ଆମେ କମ୍ପୋନେଣ୍ଟ ଆଉ ବ୍ଲଡ଼ ରିକ୍ୱାରମେଣ୍ଟ ତାଙ୍କୁ ସପ୍ଲାଏ କରୁଛୁ, ଦେଉଛୁ। ତ ଆମର ସେ ଦୃଷ୍ଟିରୁ ପୁରା ବ୍ୟାକଅପ୍ ଅଛି।
ରାଜ୍ୟ ସରକାର କରିଥିବା ଇ ବ୍ଲଡ ବ୍ୟାଙ୍କ ୱେବସାଇଟ୍ ତଥ୍ୟ ଅନୁସାରେ ରକ୍ତ ନଥିବା ତାଲିକାରେ ଆସୁଛି ଘରୋଇ ହସ୍ପିଟାଲ ଆପୋଲୋ। କିନ୍ତୁ କାହିଁକି ହସ୍ପିଟାଲରେ ରକ୍ତ ନାହିଁ, ରକ୍ତ ଖୋଜୁଥିବା ରୋଗୀକୁ କିଭଳି ମ୍ୟାନେଜ୍ କରୁଛି ଆପୋଲୋ, ଏନେଇ ଆମେ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ କର୍ତ୍ତୃପକ୍ଷ କ୍ୟାମେରାକୁ ଦେଖି ଏଡ଼ାଇ ଯାଇଥିଲେ।
ସ୍ୱେଚ୍ଛାସେବୀଙ୍କ କହିବା ଅନୁସାରେ ରାଜ୍ୟରେ ରକ୍ତ ସଂଗ୍ରହ ପୂର୍ବ ବର୍ଷ ତୁଳନାରେ ଢେର ବଢ଼ିଛି। ସେପଟେ ଘରୋଇ ହସ୍ପିଟାଲରେ ରକ୍ତ ଦେବାକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ବାଧ୍ୟ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ରକ୍ତ ଯାଉଛି କୁଆଡ଼େ? ଯଦି ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ, ତେବେ 35 ଦିନ ପରେ ସଂଗୃହୀତ କେଉଁ କାମରେ ଲାଗୁଛି ଏହି ରକ୍ତ? ରକ୍ତକୁ ଅଧିକ ଦିନ ସଂରକ୍ଷଣ କରି ରଖିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଯାଏଁ ପଦକ୍ଷେପ ନେଇନାହାନ୍ତି କାହିଁକି? ଭୁବନେଶ୍ୱରରୁ ସୁବୋଧ ପରିଛାଙ୍କ ସହ ମଧୁସ୍ମିତା ପରିଡ଼ା ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.